ହେଡଲାଇନ୍ସ। ମୁଖ୍ୟମନ୍ତ୍ରୀଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ନେଇ ବିଜେଡିର ପ୍ରସ୍ତୁତି। ଆସନ୍ତା 6ରେ ଭୁବନେଶ୍ୱରରେ ଗ୍ରାଣ୍ଡ welcome ଦେବ ଦଳ। ସେପଟେ ତେଜିଲା ରାଜନୀତି, ରାଜ୍ୟବାସୀ ହଇରାଣ ହେଉଥିବା ବେଳେ ପୁରସ୍କାର ଗ୍ରହଣ କରିବା ଦୁର୍ଭାଗ୍ୟଜନକ କହିଲେ ବିରୋଧୀ। ବନ୍ୟାଜନିତ କ୍ଷୟକ୍ଷତି ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କଲା ବିଜେପି। ବନ୍ୟାଞ୍ଚଳ ପରିଦର୍ଶନ ପରେ ଚାର୍ଜସିଟ୍ ପ୍ରସ୍ତୁତ କଲା ଦଳ। କହିଲା ସରକାର ମାରିଛନ୍ତି ଫେଲ୍। ସେପଟେ କାଉଣ୍ଟର କଲା ବିଜେଡି, କହିଲା ମୁଖ୍ୟମନ୍ତ୍ରୀ କ୍ଷତିଗ୍ରସ୍ତଙ୍କ ଉପରେ ଦେଉଛନ୍ତି ଗୁରୁତ୍ୱ। ନୂଆଖାଇରେ ରାଜ୍ୟ ସରକାରଙ୍କ ଭେଟି, ଚାଷୀଙ୍କ ଖାତାକୁ ଆସିଲା କାଳିଆ ଯୋଜନାର ଅଷ୍ଟମ କିସ୍ତି। ରାଜ୍ୟରେ 41 ଲକ୍ଷ ହିତାଧିକାରୀ ଉପକୃତ। ବନ୍ୟା କ୍ଷତି ପରେ ଚାଷୀଙ୍କୁ ମିଳିଲା ଆଶ୍ୱସ୍ତି। ଜରାୟୁ କର୍କଟ ପାଇଁ ବାହାରିଲା ଟିକା। ଦେଶର ପ୍ରଥମ ଟିକା ପ୍ରସ୍ତୁତ କଲା ସେରମ୍ ଇନଷ୍ଟିଚ୍ୟୁଟ୍। ନାମ ରହିଲା Quadrivalent Human Papilloma Virus Vaccine। ଖୁବ୍ ଶୀଘ୍ର ନିର୍ଦ୍ଧାରଣ ହେବ ଦର। କେନ୍ଦୁଝର ହାତୀ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। ବିଦ୍ୟୁତ ବିଭାଗ ସୁପରଭାଇଜର ଜୟଦେବ ସ୍ୱାଇଁ ବହିଷ୍କୃତ। 3 ଟାଟା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ। ଗତ 25 ତାରିଖରେ ବିଦ୍ୟୁତ ସଂସ୍ପର୍ଶରେ ଆସି ପ୍ରାଣ ହରାଇଥିଲେ ଦୁଇ ହାତୀ। ଗଣପର୍ବ ନୂଆଖାଇରେ ଦୁଲକୁଛି ପଶ୍ଚିମ ଓଡ଼ିଶା। ଘରେ ଘରେ ପରିବାର ଏକାଠି ହୋଇ ଭକ୍ଷଣ କଲେ ନବାନ୍ନ। ସେପଟେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ମୋଦି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଜଣାଇଲେ ଅଭିନନ୍ଦନ।